ସମସ୍ତଙ୍କୁ ନମସ୍କାର। ତ ଆଜି ପିଏମ୍ କିଷାନ ଯୋଜନାରେ ଯେଉଁ ଓଡ଼ିଶା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ତା ସହିତ ପିଏମ୍ କିଷାନର କିଛିଟା ନୂଆ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ମୁଁ ଆଜି ଫାଙ୍କା ଜାଗାରେ ଭିଡ଼ିଓ ବନାଉଛି, କାରଣ ରୁମ୍ ଭିତରେ ଭିଡ଼ିଓ ବନେଇ ହେଉନି, ପ୍ରବଳ ଗରମ ହେଉଛି, ଯାହାଫଳରେ କି ଫ୍ୟାନ୍ ଦେଲା ବେଳକୁ ଭଏସ୍ଟା ଟିକେ ଭଏସ୍ ଆସୁନି ଠିକ୍ସେ, ଯାହାଫଳରେ ଆପଣମାନେ ଶୁଣିବା ପାଇଁ ଶୁଣିପାରୁନଥିବେ ଠିକ୍ସେ। ତେଣୁକରି ଟିକେ ବାହାରେ ଭିଡ଼ିଓ ବନାଉଛି, କାରଣ ଏଇ ଯେଉଁ ବାହାର ପରିବେଶ ଦେଖୁଥିବେ, ଚାରିପଟରେ ଗଛ ଅଛି, ବହୁତ ଭଲ ଲାଗୁଛି। ତ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ତ ଆପଣମାନେ ଭାବୁଥିବେ ମୋର ସବୁକିଛି ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ତ ଆପଣମାନେ ଟିକେ ଧ୍ୟାନ ଦେଇ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ନୂଆ ନୂଆ ଅପଡ଼େଟ୍ କ'ଣ ଆସିଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଦେଖି ସବୁଠାରୁ ବଡ଼ ଅପଡ଼େଟ୍, ନୂଆ ଅପଡ଼େଟ୍ ଆସିଛି, ଯେଉଁମାନେ ନୂଆ ଚାଷୀ ଭାଇମାନେ ଅନଲାଇନ୍ କରିଥିଲେ ସେମାନଙ୍କର ନୂଆ ଅପଡ଼େଟ୍ ଆସିଛି। ତ ସେ ନୂଆ ଅପଡ଼େଟ୍ଟି କ'ଣ, ତ ମୁଁ ନିଶ୍ଚିତ ଭାବରେ ବତେଇବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ ଟିକେ ଭିଡ଼ିଓଟି ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ଆପଣମାନଙ୍କୁ କିଛି ଉପକୃତ ହେଉଛି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେବେ ବି ମୁଁ ବାଧ୍ୟ କରୁନି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ବୋଲିକି, କିନ୍ତୁ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭଲସେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ନିଜର ପିଏମ୍ କିଷାନ ଯେଉଁ ବା କିସ୍ତି ବାକି ରହୁଛି ଆପଣମାନେ ସମାଧାନ କରିପାରିବେ। ତେବେ ଚାଲନ୍ତୁ, ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଯେ ନୂଆ ଅପଡ଼େଟ୍ଟି କ'ଣ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଜଣେ ଚାଷୀ ଭାଇ ସେ 22/6/2023ରେ ତାଙ୍କର ଯେଉଁ ପିଏମ୍ କିଷାନ ଯୋଜନା ରେଜିଷ୍ଟ୍ରେସନ୍ କରିଥିଲେ। ତ 22/6/2023ରେ ରେଜିଷ୍ଟ୍ରେସନ୍ କରିଥିଲେ, ରେଜିଷ୍ଟ୍ରେସନ୍ ହେଇଯାଇଛି ସକ୍ସେସଫୁଲ୍। କିନ୍ତୁ ବର୍ତ୍ତମାନ ତାଙ୍କର ଦେଖନ୍ତୁ ଫାଷ୍ଟ ଇନଷ୍ଟଲମେଣ୍ଟଟା FTO proceed no ଅଛି। ତ ଏଇଟା ଅଟୋମେଟିକ୍ ତାଙ୍କର ୟେସ୍ ହେଇଯିବ, କିଛି କରିବାକୁ ପଡ଼ିବନି। କିନ୍ତୁ ଦେଖନ୍ତୁ, ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ଦେଖନ୍ତୁ 22/6/2023, ତା ବି ଏବେ ଆସୁଛି 22/7। ତ ଆପଣମାନେ ଜାଣିପାରୁଥିବେ 7 ତାରିଖ, 7 ମାସ ଚାଲୁଛି। ତ ଆପଣମାନେ ଜାଣିପାରୁଥିବେ ଯେ ତାଙ୍କର ରେଜିଷ୍ଟ୍ରେସନଟା ଖୁବ୍ ଶୀଘ୍ର ହେଇଯାଇଛି, କାରଣ ବହୁତ ଗୁଡ଼ାଏ ଚାଷୀ ଭାଇ, ବହୁତ ଜଣ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କର ଏବେ ଧୀରେ ଧୀରେ ଆପ୍ରୁଭାଲ୍ ହେଇଗଲାଣି। କାରଣ ବହୁତ ଜଣ ଚାଷୀ ଭାଇ ମୋତେ ରେଜିଷ୍ଟ୍ରେସନ୍ ନମ୍ବର ପଠାଇଥିଲେ ଯେ ମୋର ଆପ୍ରୁଭାଲ୍ ହେଇଯାଇଛି। ତ ସେଥିପାଇଁ ମୁଁ ଏଇ ଆପଣମାନେ ଦେଖିପାରୁଥିବେ ଲାଇଭ୍ ପ୍ରମାଣ ଆପଣମାନଙ୍କୁ ଦେଖେଇନି। ଆଉ ଯେଉଁ ରହୁଛି 14ତମ କିସ୍ତି ନେଇକି ଆପଣମାନେ ଭାବୁଥିବେ, ଆପଣମାନଙ୍କର ଗୁଡ଼ାଏ କମେଣ୍ଟ ଆସିଥିଲା ଯେ ମୋର 14ତମ କିସ୍ତିରେ ମୋର 7 8 ନମ୍ବର କିସ୍ତି ପାଇଛି, ତାପରେ ମୋର ଫର୍ମଟି ରିଜେକ୍ଟ ହେଇଯାଇଥିଲା ବା PFMS bank problem ହେଉ ବା ସରି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ହେଉ। ତ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ରେ ଆପଣମାନଙ୍କର ଯଦି ପ୍ରୋବ୍ଲେମ୍ ଥିଲା, ତେବେ ଆପଣମାନେ ତାକୁ ସମାଧାନ କରିଛନ୍ତି, ନିଜେ ସମାଧାନ କରିପାରିବେ ନାହିଁ। କାରଣ ତା ବିଷୟରେ ମୁଁ ମଧ୍ୟ ଡିଟେଲ୍ସ ଦେଖେଇବି ଯେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜଣେ ଚାଷୀ ଭାଇ ଯାଇଥିଲେ, ତାଙ୍କୁ ମଧ୍ୟ ସେ କ'ଣ ଦେଖେଇଛନ୍ତି ସେ ଆପ୍ଲିକେସନ୍ ଫର୍ମଟି, ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ସବୁ କ୍ଲିଅର୍ ହେଇଯିବ। ତେବେ ଚାଲନ୍ତୁ ବୁଝେଇଦେବା। ତ ଏଠି ଆପଣମାନେ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁ ଚାଷୀ ଭାଇମାନଙ୍କର PFMS bank rejected ଥିଲା, ତା ମଧ୍ୟ ଦେଖନ୍ତୁ PFMS bank rejected ହେଉଛି ଏମିତି। ଦେଖନ୍ତୁ, ଗୋଟେ ଭଅଁର ବୁଲୁଛି ଚାରିପାଖରେ, ତ ସରି। ତ ଆପଣମାନେ ଜାଣିପାରିଥିବେ ଯେ PFMS bank rejected ହେଉଛି, ତ ସେଇଟା ଚାଷୀ ଭାଇମାନଙ୍କର ଯେଉଁ ଅଲଗା ଆକାଉଣ୍ଟ ରହୁଛି, ସେମାନେ ଖୋଲିଥିଲେ, ଯାହାଫଳରେ ତାଙ୍କର PFMS bank rejected ଦେଉଛି। ମୁଁ ବାରମ୍ବାର ଆପଣମାନଙ୍କୁ କହିଛି ଯେ ଇଣ୍ଡିଆନ୍ ପୋଷ୍ଟ ଅଫିସରେ ଆପଣମାନେ ଗୋଟେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ଆପଣମାନଙ୍କର ଆଖି ବୁଜା ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ପୁରା ଲାଇଫ୍ ଟାଇମ୍ ସାରା ଆପଣମାନଙ୍କର ଯେଉଁ PFMS କେବେ ବି ରିଜେକ୍ଟେଡ଼ ଆସିବ ନାହିଁ। କାରଣ ପିଏମ୍ କିଷାନ ଯୋଜନାରେ ବା ସବସିଡ଼ି ଯେଉଁ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ IPPB ଆକାଉଣ୍ଟରେ ତାକୁ ଜଡ଼ିତ କରାଯାଏ, ଯାହାଫଳରେ ଆପଣମାନଙ୍କର କିଛି ବି ଆଉ ପ୍ରୋବ୍ଲେମ୍ ହେବନି। କିନ୍ତୁ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମୁଁ କହୁଛି, ସମସ୍ତେ ଆପଣମାନେ ଜିମେଲ୍ ଆକାଉଣ୍ଟ ଖୋଲନ୍ତୁ। କାରଣ ଯେତେବେଳେ ଆପଣମାନେ ବା ବ୍ୟାଙ୍କରେ ଆପ୍ଲାଏ କରୁଛନ୍ତି ବା ଯେକୌଣସି ଆକାଉଣ୍ଟ ଖୋଲୁଛନ୍ତି ବା ଯେକୌଣସି ଆପଣମାନେ ସରକାରୀ କାମ କରୁଛନ୍ତି, ତ ଆପଣମାନଙ୍କର ଜିମେଲ୍ ଆକାଉଣ୍ଟଟା ନିହାତି ଥିବା ଦରକାର। ତେବେ ମୋ ଭିଡ଼ିଓରେ ମଧ୍ୟ ମୁଁ ଜିମେଲ୍ ଆକାଉଣ୍ଟ କେମିତି ଖୋଲିବେ ତାହାକୁ ମଧ୍ୟ ମୁଁ କହିଦେଇଛି। କିନ୍ତୁ ଜିମେଲ୍ ଆକାଉଣ୍ଟ ଖୋଲିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ସଠିକ୍ ତାକୁ 2 ଷ୍ଟେପ୍ ଭେରିଫିକେସନ୍ କରନ୍ତୁ, କାରଣ ବର୍ତ୍ତମାନ ହ୍ୟାକ୍ ହେଇଯିବାର ବହୁତ ଗୁଡ଼ାଏ ସମ୍ଭାବନା ରହୁଛି।
ତ ଆପଣମାନେ ଯାହା ବି ଯେଉଁ ଚାଷୀ ଭାଇମାନେ ମୋତେ କମେଣ୍ଟ କରୁଛନ୍ତି, ତ ମୋର ହ୍ୱାଟ୍ସଅପ୍ ନମ୍ବରଟି ମଧ୍ୟ ଆପଣମାନେ ମୋ କମ୍ୟୁନିଟି ପୋଷ୍ଟରେ ଯାଇକି ସର୍ଟ ଦେଖିବେ, କମ୍ୟୁନିଟି ପୋଷ୍ଟରେ ମୋ ହ୍ୱାଟ୍ସଅପ୍ ନମ୍ବରଟି ଅଛି। ତା ସହିତ ଆପଣମାନେ ଯେତେବେଳେ କମେଣ୍ଟ କରୁଛନ୍ତି, ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର ମୋ କମେଣ୍ଟ ସେକ୍ସନରେ ଜମାରୁ ବି କମେଣ୍ଟ କରନ୍ତୁନି। କିନ୍ତୁ ଆପଣ କମେଣ୍ଟ କରନ୍ତୁନି, ଯାହା ବି କମେଣ୍ଟ କରିବା ବା ମେସେଜ୍ କରିବାର ଅଛି, ତମେ ମୋତେ ହ୍ୱାଟ୍ସଆପ୍କୁ ଯାଇକି, କମ୍ୟୁନିଟି ପୋଷ୍ଟରେ ଯାଇକି ମୋ ହ୍ୱାଟ୍ସଆପ୍ରେ ଯାଇକି ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତେବେ ଯେଉଁ ନୂଆ ଯେଉଁ ଆପଣମାନଙ୍କର ମୁଁ ଅପଡ଼େଟ୍ ଆସିଥିଲା ତା ଜାଣିଲେ, କିନ୍ତୁ ଯେଉଁ ଆପଣମାନଙ୍କର ବର୍ତ୍ତମାନ ଦେଖିବେ ଯେଉଁ ଆଉ ଗୋଟେ ଅପଡ଼େଟ୍ ଥିଲା ଚାଷୀ ଭାଇମାନଙ୍କର, ସେ ଅପଡ଼େଟ୍ଟା ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଉଛି ବର୍ତ୍ତମାନ ସମୟରେ। ତ ଏଇଠି ଆପଣମାନେ ଦେଖନ୍ତୁ, ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ କି ଫାଷ୍ଟ ଇନଷ୍ଟଲମେଣ୍ଟ ଜଣେ ଚାଷୀ ଭାଇ ମୋତେ ରେଜିଷ୍ଟ୍ରେସନ୍ ପଠାଇଥିଲେ, ଫାଷ୍ଟ ଇନଷ୍ଟଲମେଣ୍ଟ ତାଙ୍କର ଡୋନ୍ ହେଇଯାଇଥିଲା, ଆଉ ଯାହାଫଳରେ କି ତାଙ୍କର ପେମେଣ୍ଟ ମୋଡ଼୍ ମଧ୍ୟ ଆଧାର ସହିତ ଥିଲା, ଆଉ Central Bank of India, Central Bank ତାଙ୍କର ପେମେଣ୍ଟଟି ଆସିଥିଲା। କିନ୍ତୁ ତାପରେ ପରେ କ'ଣ ହେଇଛି ନା ତାଙ୍କର ଆଉ ପିଏମ୍ କିଷାନ ଯୋଜନାରେ ପଇସା ବା କିସ୍ତି ପାଇଲେ ନାହିଁ। ତ ତାଙ୍କର କ'ଣ ଏମିତି ପ୍ରୋବ୍ଲେମ୍ ରହିଲା ଯାହାଫଳରେ ଏମିତି ବି ଆପଣମାନଙ୍କ ବହୁତ ଜଣ ଚାଷୀ ଭାଇ ଥିବେ, ତାଙ୍କର ଏମିତି ଗୋଟେ ଦୁଇଟା କି ତିନିଟା ଚାରିଟା କିସ୍ତି ପାଇଥିବେ, ତାପରେ ହଠାତ୍ କିନା ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କର ବନ୍ଦ ହୋଇଯାଇଥିବ। ତେବେ ପ୍ରୋବ୍ଲେମଟି କ'ଣ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ସବୁଠାରୁ ପିଏମ୍ କିଷାନ ଯୋଜନାରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଆପଣମାନଙ୍କର PFMS bank rejected. PFMS bank ଯଦି ଥରେ ରିଜେକ୍ଟେଡ଼ ହେଇଗଲା, ତେବେ ଆପଣମାନେ ଆଉ କେବେ ବି ତାକୁ ସମାଧାନ କରିବା ପାଇଁ ବହୁତ କାଠିକର ପାଠ ହେଇଯିବ। କିନ୍ତୁ ଯଦି IPPB bank ଆକାଉଣ୍ଟରେ ଆକାଉଣ୍ଟ ଖୋଲିବେ, ତେବେ ଆଉ ଲାଇଫ୍ ଟାଇମ୍ କିଛି ହେବନି। ତେବେ ଦେଖନ୍ତୁ, ଆଧାର ସିଡ଼ିଂ, ତାଙ୍କର ଲ୍ୟାଣ୍ଡ ସିଡ଼ିଂଟା ନୋ ଅଛି। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂଟା ନୋ, ଯଦି ଫାଷ୍ଟ ଇନଷ୍ଟଲମେଣ୍ଟ ପରେ ତାଙ୍କର ଲ୍ୟାଣ୍ଡ ସିଡ଼ିଂଟା ନୋ ହୋଇଯାଇଛି। ତ ମୁଁ ଏଠି କହି ରଖିବାକୁ ଚାହୁଁଛି, ଯଦି ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂରେ କିଛି ପ୍ରୋବ୍ଲେମ୍ ରହୁଛି, ତ ଲ୍ୟାଣ୍ଡ ସିଡ଼ିଂ ଆପଣମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଯାଉଛନ୍ତି, ସେଠି ମଧ୍ୟ ଆପଣମାନଙ୍କୁ କ'ଣ କହୁଛନ୍ତି ମୁଁ ତାକୁ ମଧ୍ୟ ଆପଣମାନଙ୍କୁ ଦେଖାଇଦେବି ସ୍କ୍ରିନ୍ରେ। ତ ଆପଣମାନେ ନିଶ୍ଚିତ ଭାବରେ ସବୁ ଡିଟେଲ୍ସ ବୁଝନ୍ତୁ, ତାପରେ ଆପଣମାନଙ୍କର ସମସ୍ୟାର କେମିତି ସମାଧାନ ହେବ ଆପଣ ନିଜେ ନିଜେ ହିଁ ଜାଣିପାରିବେ। ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି, କାରଣ ମୁଁ କେବେ ବି ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଦେବି ନାହିଁ ଯେଉଁଥିରେ ଆପଣମାନେ ହଇରାଣ ହେବେ। ତ ଏଠି ଦେଖିପାରୁଥିବେ ଲ୍ୟାଣ୍ଡ ସିଡ଼ିଂ ଭାଇଙ୍କର ନୋ ଅଛି। ଲ୍ୟାଣ୍ଡ ସିଡ଼ିଂ ଯଦି ନୋ ଅଛି, ଦେଖନ୍ତୁ ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କୁ ମୁଁ ସଠିକ୍ ମୁଁ ସବୁବେଳେ କହିଛି, କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣମାନେ ପଞ୍ଜୀକରଣ କରିଥିବେ, ତେବେ ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ଅଟୋମେଟିକ୍ ସେଟା ୟେସ୍ ହେଇଯିବ। ଆଉ ଯଦି ଆପଣମାନଙ୍କର ନାଁରେ ଜମି ନଥିବ, ତେବେ ସେଟା ୟେସ୍ ହେବା ବହୁତ କଷ୍ଟ। ତେବେ ଡିସକ୍ଲେମରରେ ଆପଣମାନେ ଦେଖିପାରୁଥିବେ, ସବୁ ଗଲା କାଲିର ଭିଡ଼ିଓରେ ମଧ୍ୟ ମୁଁ ଡିସକ୍ଲେମର ଉପରେ ଭିଡ଼ିଓ କହିଥିଲି, ସେଟା ଆପଣମାନେ କିଛି ବି ଚିନ୍ତା କରିବେ ନାହିଁ। ତ ଦେଖନ୍ତୁ ଏଇ ଯେଉଁ ତ ଆପଣମାନେ ଜାଣିପାରିଲେ। ତେବେ ଚାଲ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଜଣେ ଚାଷୀ ଭାଇ ତାଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ତ ସେ ଯେତେବେଳେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଯାଇକି ଆପ୍ଲିକେସନ୍ ଦେଇଛନ୍ତି, ତ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ମଧ୍ୟ ଯେଉଁ ଆପଣମାନେ ଦେଖିପାରୁଥିବେ, ତ ଯେଉଁ ଲ୍ୟାଣ୍ଡ ସିଡ଼ିଂଟା ମୁଁ ଆପଣମାନଙ୍କୁ ସବୁବେଳେ କହିଥିଲି, ଯଦି କୃଷକ ଓଡ଼ିଶା ପୋର୍ଟାଲ ଆପଣମାନେ ସଠିକ୍ ପଞ୍ଜୀକରଣ କରିଛନ୍ତି, ତେବେ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ହେଇଯିବ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ 3 ନମ୍ବର ଯେଉଁ ଟିକ୍ ମରା ହେଇଛି, 2 ନମ୍ବର ଠିକ୍, you are advised to visit the Janaseva Kendra and do the land seeding in Krushak Odisha portal. ତ ଏଠି ଦେଖନ୍ତୁ, ଯଦି ଲ୍ୟାଣ୍ଡ ସିଡ଼ିଂଟା ଆପଣମାନଙ୍କର ନୋ ଅଛି, ତେବେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଦେଖିବେ ଆପଣମାନଙ୍କର ତାହା ଠିକ୍ ହେଇଯିବ। କିନ୍ତୁ ଆପଣମାନଙ୍କୁ ଏଠି ପ୍ରଶ୍ନ ଉଠୁଥିବ ଯେ ମୁଁ ଆଜି କରିଦେଲେ 2 ଦିନ 3 ଦିନ ଭିତରେ ହେଇଯିବ ନା? ଆପଣମାନେ କରିଦିଅନ୍ତୁ, ତାହାର କିଛି ଡେଟ୍ ଟାଇମ୍ ନାହିଁ ଯେ ଆପଣମାନଙ୍କର 15 ଦିନ ହେଇଯିବ କି 4 ଦିନ ହେଇଯିବ। କିନ୍ତୁ କିଛି ଚାଷୀ ଭାଇମାନଙ୍କର ବହୁତ ଶୀଘ୍ର ହୋଇଯାଉଛି, କିନ୍ତୁ କିଛି ଚାଷୀ ଭାଇମାନଙ୍କର ଟିକେ ଲେଟ୍ରେ ହେଉଛି। କାରଣ ସବୁବେଳେ ଆପଣମାନେ ଜାଣିପାରୁଥିବେ ଯେ ଅଫିସିଆଲି ସାଇଟ୍ରେ ଆପଣମାନେ ଆଜି ଖୋଲୁଥିବେ ତ ଆଉ ଟିକେ ପରେ ଆପଣମାନଙ୍କର ସାଇଟ୍ ବନ୍ଦ ହେଇଯାଉଥିବ, ଆଉ ଆସୁନଥିବ। ତ ସେଥିପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ରେ ଫେସ୍ ସାମ୍ନା କରିବାକୁ ପଡ଼ୁଛି। କିନ୍ତୁ ଯଦି ପିଏମ୍ କିଷାନରେ ଆପଣମାନେ ଏଲିଜିବିଲିଟି ଅଛନ୍ତି, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଗୋଟିଏ ବି ଟଙ୍କା ଆପଣମାନଙ୍କର କଟିବ ନାହିଁ, ଯଦି ଆପଣମାନେ ଏଲିଜିବିଲିଟି ଅଛନ୍ତି। କିନ୍ତୁ ଯେଉଁ ଚାଷୀମାନଙ୍କର କଟିଯାଇଛି ବା ଆପଣମାନଙ୍କ ଗୋଟେ ଘରୁ 2 ଜଣ 3 ଜଣ 2 ଜଣ ପାଉଥିବେ, ତ ସେଠି ଯାହାଙ୍କର ଜଣଙ୍କର କଟିଯାଇଛି, ସେବେ ଆପଣମାନେ ସେ ଭାଇ ଜଣ କେବେ ପାଇବେନି। କିନ୍ତୁ ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ପିଏମ୍ କିଷାନ ସରେଣ୍ଡରରେ ଆପଣମାନେ ଭୁଲରେ ବି ସେଠି ଆପ୍ଲାଏ କରନ୍ତୁ ନାହିଁ। ମୁଁ ବାରମ୍ବାର କହିଛି, ଜଣେ ଚାଷୀ ଭାଇ ସେ ଭୁଲରେ ବି କରିଦେଇଛନ୍ତି, ଯାହାଫଳରେ ତାଙ୍କର ପିଏମ୍ କିଷାନ ଫର୍ମଟି ଆଉ କେବେ ବି ଆଉ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ ନାହିଁ। କିନ୍ତୁ ଆପଣମାନେ ସେ ଭୁଲ କେବେ ବି କରନ୍ତୁ ନାହିଁ। ଆଉ ଆପଣମାନେ ଯଦି ଭୁଲ କରିଦେଉଛନ୍ତି, ତେବେ ଆପଣମାନେ ନେକ୍ସଟ ଆଉ କେବେ ବି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯେଉଁ ସରେଣ୍ଡର ଉପରେ ଏବେ କିଛି ବି ଅପଡ଼େଟ୍ ଆସିନାହିଁ। ଯେଉଁ ଚାଷୀ ଭାଇମାନେ ବା ସରେଣ୍ଡର କରିଦେଇଛନ୍ତି, ତ।
ତ ତାଙ୍କର କ'ଣ ହେବ ଆଗକୁ ତା ବିଷୟରେ ମଧ୍ୟ ମୁଁ ସଠିକ୍ କହିପାରୁନି, କାରଣ ସଠିକ୍ ଅପଡ଼େଟ୍ ଆସିନାହିଁ। ତ ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତେବେ ଯାହା ବି କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। କିନ୍ତୁ ସବୁଠାରୁ ବଡ଼ ଡାଉଟ୍ ରହୁଛି ଆପଣମାନଙ୍କର 14ତମ କିସ୍ତି କେବେ ଆସିବ, ଆଉ ତାହା ମଧ୍ୟ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି। ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଜାଣିଥିବେ ଯେ 13ତମ କିସ୍ତିରେ ବହୁତ ଜଣ ଚାଷୀ ଭାଇମାନେ କଟିଯାଇଥିଲେ, 12ତମ କିସ୍ତିରେ ମଧ୍ୟ ଚାଷୀ ଭାଇମାନଙ୍କର ବହୁତ ଜଣ ଚାଷୀ ଭାଇମାନେ ବଞ୍ଚିତ ହୋଇଯାଇଥିଲେ। ତ ସରକାର ସେମାନଙ୍କୁ ପୁଣି ଥରେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ ପଇସା, ଯାହାଫଳରେ କି ମୁଁ ଆପଣମାନଙ୍କୁ ପ୍ରଥମରେ ବି ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନଙ୍କୁ ଦେଖାଇଦେଲି, ଯେଉଁ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି ତାଙ୍କର ମଧ୍ୟ ସକ୍ସେସ୍ ହେଇଯାଇଛି। ଆଉ ଆପଣମାନେ ଓଡ଼ିଶାରେ ବହୁତ ବଡ଼ ଅପଡ଼େଟ୍, ଯାହାକି ଯେଉଁ ଚାଷୀ ଭାଇମାନେ ପୁରୁଣା ଚାଷୀ ଭାଇମାନେ ଥିଲେ ବା ନୂଆ ଚାଷୀ ଭାଇମାନେ ଅନଲାଇନ୍ କରିଛନ୍ତି, ସେମାନଙ୍କର 14ତମ କିସ୍ତିରେ ବହୁତ ଜଣ ଚାଷୀ ଭାଇମାନେ ବେନିଫିଟ୍ ପାଇବେ। ଆଉ ଆପଣମାନେ ଯଦି ନୂଆ ଅନଲାଇନ୍ କରିଥିବେ, ତେବେ ଆପଣମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ତାହା ହେଇଯିବ। କିନ୍ତୁ ଯେଉଁମାନେ ନୂଆ ଅନଲାଇନ୍ କରିଛନ୍ତି, ସେମାନେ ମଧ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, କାରଣ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ପଞ୍ଜୀକରଣ ନ କରିବେ, ତେବେ ପିଏମ୍ କିଷାନ ଟଙ୍କା ଆପଣମାନେ ପାଇପାରିବେ ନାହିଁ। କାରଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଥିଲେ ଆପଣମାନେ କ'ଣ କରୁଛନ୍ତି ତାହା ସରକାର ଜାଣିପାରିବେ, ଡାଟା ସଂଗ୍ରହ କରିପାରିବେ ଯେ ଆପଣମାନେ ଜଣେ ଚାଷୀ କି ଚାଷୀ କରୁନାହାନ୍ତି। ତ ସଠିକ୍ ଇନଫର୍ମେସନ୍ ସବୁବେଳେ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁମାନେ ନୂଆ ପଞ୍ଜୀକରଣ କରିଛନ୍ତି ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ପିଏମ୍ କିଷାନ ଲାଭ ପାଇବେ। ତ ଏଇସବୁ ଟପିକ୍ ନେଇକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ବନେଇନି। ଯେଉଁମାନେ ଆପଣମାନେ ବୁଝିପାରିଲେ ତ ଭଲ କଥା, କିନ୍ତୁ ଯେଉଁମାନେ ବୁଝିପାରି ନାହାନ୍ତି ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି କ'ଣ ରହିଛି, କ'ଣ ପ୍ରୋବ୍ଲେମ୍ କ'ଣ ରହିଛି, କେମିତି ଅସୁବିଧା, ଆଉ ଆପଣମାନେ କେମିତି ତାକୁ ସମାଧାନ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କିଛି ଶିକ୍ଷା, ଭଲ ଶିକ୍ଷା ଦେଇଛି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ବାହାରେ ବସିବା, ଭିଡ଼ିଓ କରିବା ଟିକେ ବହୁତ, କେତେବେଳେ ଭଅଁର ମାଛି ଫାଛି ସବୁ ପଳେଇ ଆସୁଛନ୍ତି, ତ ଭିଡ଼ିଓଟା ଟିକେ ସୁଇଟ୍ ମାନେ ଭଲ ଲାଗୁନି, ବନେଇବା ପାଇଁ କମ୍ଫର୍ଟେବୁଲ୍ ଲାଗୁନି। କ'ଣ କରିବା, ଗରମ ତ ଯେଉଁଭଳି ଭାବରେ ହେଉଛି, ତ ରୁମ୍ରେ ଭିଡ଼ିଓ ବନେଇବା ଅସମ୍ଭବ ହେଇଯାଉଛି। ତେବେ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଦେଖିବେ, ଏଥର ଅଧିକରୁ ଅଧିକ ଚାଷୀ ଭାଇମାନେ 14ତମ କିସ୍ତିରେ ଲାଭବାନ ପାଇବେ। ମୁଁ ଏଇଟା ଆପଣମାନଙ୍କୁ 100% ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନେ ସବୁ ଟଙ୍କା ପାଇବେ। ଆପଣମାନେ ଚାଷୀ ଭାଇମାନେ ଯାହା ବି ମୁଁ ଗଲା କାଲିର ଭିଡ଼ିଓ ବନେଇଥିଲି, ଯେଉଁମାନଙ୍କର ବାକି ଯେତେଟା କିସ୍ତି ବାକି ଅଛି, ଯଦି ଏବେ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ଯଦି ସବୁ ଏଲିଜିବିଲିଟି ୟେସ୍ ଅଛି, ତେବେ ଆପଣମାନେ 10,000 କ'ଣ, 12,000 କ'ଣ, 14, 15,000 ଯାହା ବି ପାଇବା କଥା ଆପଣମାନେ ପାଇଯିବେ। ଆପଣମାନଙ୍କୁ ଏଥିରେ କେହି ଅଟକେଇ ପାରିବେ ନାହିଁ। ତେବେ 14ତମ କିସ୍ତିର କ'ଣ ରହିଛି ଅପଡ଼େଟ୍, ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ସନ୍ଧ୍ୟା 6ଟାରେ ଯେଉଁ ଭିଡ଼ିଓଟି ପଡ଼ିବ, ଆପଣମାନଙ୍କୁ ସଠିକ୍ ଜାଣିପାରିବେ କେଉଁ ଦିନ ମିଳିବ, କ'ଣ ପାଇଁ ଡେରି ହେଉଛି, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତେବେ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।